अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତୋତେ ଯେତିକି ଯେତିକି ବୁଝିଲି, ତୁ ମୋତେ ସେତିକି ସେତିକି ଭଲ ବି ଲାଗିଲୁ। ନା, ତୁ କ'ଣ କହିଲୁ? 7 ଜନ୍ମ ପରେ ବି ତୁ ଆମମାନଙ୍କ ଋଣ ଶୁଝିପାରିବୁନି। ତୁ ଭାବିଲୁ ଯେ ମୁଁ ତ ଇଂଲିଶରେ ରିଟର୍ନ ବୋଲି କହିଲି, ଏମାନେ ବୋଧେ ବୁଝିପାରିବେନି। ନାଇଁ, ମୁଁ ବୁଝିପାରେ ଇଂଲିଶ, କହିବି ପାରେ, କିନ୍ତୁ ମୁଁ ଓଡ଼ିଆ ଅସ୍ମିତାକୁ ଯେହେତୁ ଭଲ ପାଏ, ସେଇଥିପାଇଁ ଓଡ଼ିଆରେ ବହୁତ ସମୟରେ କଥାବାର୍ତ୍ତା କରେ। ଆଉ ତୁ ଭାବିଲୁ ରିଟର୍ନ ବୋଲି କହିଦେଲେ ଏ ଯେଉଁ ଇଂଲିଶ ପଛରେ ତୋ ଭାବନା ଲୁଚିଯିବ। ଦାନର ପ୍ରତିଦାନ ଦିଆଯାଏ ରାଗିଣୀ, ଆଉ ସେଇଟା କୌଣସି ଯଦି ବସ୍ତୁ ବିଶେଷ ଅଛି ତ ଠିକ୍ ଅଛି, ନହେଲେ ଏଇ ଯେଉଁ ସ୍ନେହ, ପ୍ରେମ, ଆଦର ଏସବୁ ତ କେବେ ଦାନରେ ଦେଇ ହୁଏନି। ଆଉ ଯଦି ତୁ ଏସବୁ ଦାନ ବୋଲି ଭାବୁଛୁ, ତାହେଲେ ବୋଧେ ତୁ ଆମକୁ ତୋ ବାପା ବୋଉ ବୋଲି ଭାବିପାରୁନା। ଏବେ ବି ବାସ୍ ତୁ ତୋ ମଉସା ମାଉସୀ ବୋଲି ଭାବିଛୁ। ଏତେ ଦିନର ସମ୍ପର୍କ ଭିତରେ ମୋତେ ଏଇଆ ଚିହ୍ନିଲୁ ତୁ, ଚୌଧୁରୀ ରଘୁରାଜ ଦାସ ସମ୍ପର୍କ ବଜେଇ ରଖିବା ପାଇଁ ଭୁଲକୁ ସପୋର୍ଟ କରିବ? ସେମିତି କେବେ ବି ହେବନି। ହଁ, ତୁ କେଉଁଠି ନା କେଉଁଠି ଭୁଲ ତ କରିଥିଲୁ, କିନ୍ତୁ କଙ୍କଣ ନ ବଦଳେଇକି ତୁ ତାର ଆଜି ସଂଶୋଧନ କରିଦେଲୁ। ଆଉ ଗୋଟେ ଥର ସଂଶୋଧନ ହେଇସାରିଲା ପରେ ସେ ଭୁଲଟା ଆଉ ଭୁଲ ନୁହେଁ। ସେଥିପାଇଁ ତୁ ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ହେଲେ ସେ କଙ୍କଣ, ତା କଥା କ'ଣ ହେଲା?
ତମେ କ'ଣ ଭାବୁଛ, ମୋ ଝିଅ ସାଙ୍ଗରେ ଏସବୁ ଖେଳ ଯିଏ ଖେଳିଛି ମୁଁ ତାକୁ ଏମିତି ଛାଡ଼ିଦେବି? ମୁଁ ଏମିତି ଲୋକଙ୍କୁ ଯଶୋଦା କେବେ ବି ଛାଡ଼େନି। ମୁଁ ସାଇକୁ ସେଠିକି ପଠେଇଛି, ସେ ଅନ୍ତରାକୁ ଧରିକି ସେ ବଣିଆ ଦୋକାନ ଯାଇଥିବ।
ଭାଇ, ଯାଇକି ଫେରିଲି।
କ'ଣ ହେଲା?
ଅସଲି କଙ୍କଣ ତ ମିଳିଲାନି, କିନ୍ତୁ ତା ପାଖରେ ବହୁତ ସାରା ଡୁପ୍ଲିକେଟ୍ ଗହଣା ଅଛି। ସେଟା ଗୋଟେ ପୁରୁଣା ଠକ, ସେ ବହୁତ ଲୋକଙ୍କୁ ଠକିଛି। ଆଉ ମୁଁ ତାକୁ ପୋଲିସରେ ଦେଇକି ଆସିଲି।
ରାଗିଣୀ, ଦେଖିଲୁ ତ ଯେ ତୁ ଭାବନା ଯେ ତୁ କିଛି ଭୁଲ କରୁଛୁ ବୋଲି, ବରଂ ତୁ ଏସବୁ ଯାହା କଲୁ ଏଥିପାଇଁ ଗୋଟେ ଠକ ଧରା ପଡ଼ିଲା, କିଛି ଲୋକମାନେ ତା କବଳରୁ ବଞ୍ଚିଯିବେ।
ରାଗିଣୀ, ତୁ କ'ଣ ଏମିତି ଦେଖୁଛୁ?
ମଉସାଙ୍କୁ, ଦ ରିଅଲ ହିରୋ, ମାନେ ଯାହାକୁ କୁହନ୍ତି ହିରୋ।
ହଁ ମ, ମୁଁ ଇଂଲିଶ ଟିକେ ଟିକେ ବୁଝେ। ତୋ ମଉସା ହିରୋ ହେଲେ ମୁଁ ବି ହିରୋଇନଠୁ କିଛି କମ୍ ନୁହେଁ ମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।